ଚନ୍ଦକା ଗୋଡ଼ିବାରିରେ ପ୍ରତିଷ୍ଠା ହେବ ବିଶ୍ୱର ପ୍ରଥମ ଏସିଆ ହାତୀ ସଂରକ୍ଷଣ କେନ୍ଦ୍ର। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ହାତୀ ସଂରକ୍ଷଣ କେନ୍ଦ୍ର ଚନ୍ଦକାରେ ସ୍ଥାନ ପାଇବ, ନୂତନ ଭାବରେ ଗୋଟିଏ ବଡ଼ ପ୍ରଚେଷ୍ଟା ଚାଲିଛି ସରକାରଙ୍କର, ଏବଂ ଇଏ କେତେ ଜରୁରୀ ଏବଂ ଏହା ଦ୍ୱାରା ଉପଲବ୍ଧି ଆମକୁ କ'ଣ ହେବ ସାର୍?
ଜରୁରୀ ତ ନିଶ୍ଚୟ। ଯଦି କେବଳ ହାତୀ ସକାଶେ ଗୋଟେ ରିସର୍ଚ୍ଚ ସେଣ୍ଟର, ଯୋଉ ସ୍ପେସିସ୍ ସର୍ଭାଇଭାଲ ସେଣ୍ଟର ଯୋଉ ହବ ଏସିଆନ୍ ଏଲିଫାଣ୍ଟ ପାଇଁ, ବେସିକାଲି ଏଇଟା ଗୋଟେ ଏକାଡେମିକ ଆଉ ମ୍ୟାନେଜମେଣ୍ଟ ଓରିଏଣ୍ଟେଡ ସଂସ୍ଥା ହବ ବୋଲି ଆମେ ଭାବିବା। ଆଉ ତେଣୁ ଆଉ ଯାହା ବର୍ତ୍ତମାନ ଓଡ଼ିଶାରେ ଯଦି ସବୁଠୁ ବେଶୀ କିଛି ପ୍ରୋବ୍ଲେମ ଦେଖାଯାଉଥିବ, ତାହେଲେ ହାତୀ ଯୋଗୁଁ। ଆଉ ଯୋଉ ଯେତେବେଳେ ଏଇ ପ୍ରୋଜେକ୍ଟ ଯେତେବେଳେ ଲେଖିଲି 1989ରେ, ସେତେବେଳେ ଯାହା ସିଚୁଏସନ ଥିଲା, ବର୍ତ୍ତମାନ ବହୁତ ବଦଳିଗଲାଣି। ତେଣୁ ଏ ଯୋଉ ଯାହା ହବ, ଏଇ ଯୋଉ ସେଣ୍ଟରଟି, ଇଏ ସବୁ ଦିଗରେ ଗାଇଡାନ୍ସ ଦେବ ସରକାରଙ୍କୁ ଯେ କେମିତି ପପୁଲେସନ କାଉଣ୍ଟ କରାଯିବ, କେମିତି ପପୁଲେସନ ସହର ଆଡ଼କୁ ଯିବେନି, କେମିତି କିମ୍ବା ଯୋଉଠି ମ୍ୟାନ୍ ଏଲିଫାଣ୍ଟ ଯୋଉ କନଫ୍ଲିକ୍ଟ ଚାଲିଛି, ବା କନଫ୍ଲିକ୍ଟ ତ କହିବିନି, ଯୋଉ ଭେଟା ଭେଟି ବଢି ଚାଲିଛି, ସେଇଟା କେମିତି କମିଯିବ, ହାତୀ ଡେଥ୍ ଆଉ ମଣିଷ ଡେଥ୍ କେମିତି ଏଇ ଭେଟା ଭେଟି ଯୋଗୁ ସେଇଠି ଯାହା ହଉଛି ସେଇଟା କେମିତି କମିବ, ଏସବୁ ଦିଗରେ ସେମାନେ ଡାଟା ସଂଗ୍ରହ କରି ସରକାରଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇବେ ଆଉ ବହୁତ ଭଲ ହବ ବୋଲି ଏଇଟା ମୁଁ ଭାବୁଛି।
ସାର୍, କିନ୍ତୁ ଏହାର ପରିକଳ୍ପନା କେମିତି ହେବା ଦରକାର ସାର୍? ଏ ସଂରକ୍ଷଣ କେନ୍ଦ୍ରରେ କ'ଣ କ'ଣ ସୁବିଧା ଉପଲବ୍ଧ ରହିବ ହାତୀଙ୍କ ପାଇଁ?
ଓକେ, ଯୋଉଟା ମୁଁ କହିଲି, ତାଙ୍କର ମ୍ୟାନେଜମେଣ୍ଟ ଓରିଏଣ୍ଟେଡ ଜିନିଷ। ଆଗ ପ୍ରଥମ କଥା, ସେମାନେ ଭାବନ୍ତୁନି ଯେ ସେମାନେ ଜିରୋରୁ ଆରମ୍ଭ କରୁଛନ୍ତି। ଏଇଟା ଜେନେରାଲି ଗୋଟେ ହେଇଯାଏ ସଂସ୍ଥା ଯୋଉଠି ବାହାର ଦେଶରୁ ଆସିଥାନ୍ତି କି ଅନ୍ୟ କିଏ ବଡ ବଡ ଓଡ଼ିଶା ବାହାରୁ ଯୋଉ ଆସିବେ, ରାଷ୍ଟ୍ରୀୟ ସ୍ତରରୁ ଯୋଉମାନେ ଆସିବେ, ସେମାନେ ଭାବିବେ ଯେ ଆମେ ପ୍ରଥମରୁ ଆରମ୍ଭ କରୁଛୁ, ଆଉ କିଛି ହେଇନି ବୋଲି ଭାବିବେ। ସେ କଥା ନୁହଁ। ଆମର 1989 ମସିହାରୁ ପ୍ରୋଜେକ୍ଟ ଏଲିଫାଣ୍ଟ ଡକୁମେଣ୍ଟ ଫାଷ୍ଟ ଓଡ଼ିଶାରେ ହେଲା, ଭାରତର ହେବା ପୂର୍ବରୁ। ତା ଦେହରେ ଯୋଉ କନସେପ୍ଟ ଥିଲା ଯେ 5ଟା ଏଲିଫାଣ୍ଟ ରିଜର୍ଭ ହବ, ବାକି 14ଟା କରିଡର ହବ, ଆଉ ସେଗୁଡା ସବୁ ଅଧା ପନ୍ତରିଆ ହେଇକି ରହିଯାଇଛି। ଯୋଉ 5ଟା ଏଲିଫାଣ୍ଟ ରିଜର୍ଭରୁ କେବଳ 7000 ବର୍ଗ କିଲୋମିଟର ନେଇକି ଆମର ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭଟା ଠିକ ଅଛି, ଚଳିବ। କିନ୍ତୁ ବାକି ଯୋଉ ଆଉ ଦିଟା, ଯୋଉ ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ ଆଉ ମହାନଦୀ ଏଲିଫାଣ୍ଟ ରିଜର୍ଭ ଯୋଉ କରାହେଇଛି, ସେ ଖାଲି ଯଥାକ୍ରମେ ଯୋଉ ସେଟା କଣ ଏଠି ସମ୍ବଲପୁର ପାଖରେ ଯୋଉ ଅଛି ସାଙ୍ଚୁଆରୀ ଦିଟା ଯୋଉ ଅଛି, ସେ ତାକୁ ଆଉ ବାକି ଆମ ସାତକୋଶିଆ ସାଙ୍ଚୁରୀ, ତାର ଗୋଟେ ନାଁକରଣ ଖାଲି ବଦଳାଇ ଦେଲା ଭଳିଆ ହେଇଗଲା। ତେଣୁ କିନ୍ତୁ ଯେମିତି ଭାବରେ ଆମର ପ୍ରୋଜେକ୍ଟ ଲେଖା ହେଇଥିଲା, ଯେତିକି ଏରିଆ କଭର ହବ, ସେଇଟାକୁ କରାଯିବା ଦରକାର। ଭାରତ ସରକାର ତା ପାଇଁ ମଧ୍ୟ ମଞ୍ଜୁରୀ ଦେଇ
ତାହେଲେ ସାର୍, ଯୋଉ ହାତୀ ଜନବସତି ଭିତରକୁ ପଶି ଆସିବେ, ଜଙ୍ଗଲରୁ ସହର ଆଡ଼କୁ ମୁହାଁ ହେଉଛନ୍ତି ହାତୀ, ତାର କାରଣ କେବଳ ସେମାନଙ୍କ ପାଇଁ ଯଦି ଗୋଟେ ଉପଯୁକ୍ତ କରିଡର ନଥିବ ତାହେଲେ, ଏବଂ ଇଏ କରିଡର ନିର୍ମାଣ ହେବ ତାହେଲେ ସମସ୍ୟାର ସମାଧାନ ହୋଇପାରିବ?
ନା, କରିଡର ବର୍ତ୍ତମାନ କରିଡରଟା ଗୋଟେ ମାନେ ଇରେଲିଭେଣ୍ଟ ହେଇ ଆସିଲାଣି। ବରଂ ଯୋଉ ଯୋଉ କାରଣ ଯୋଗୁ ହାତୀମାନେ ମୁଭ୍ କରୁଛନ୍ତି, ଇଣ୍ଡଷ୍ଟ୍ରି ହଉଛି, ମାଇନିଂ ହଉଛି, କୋଉଠି ରେଲ ଲାଇନ ଗଲା, କୋଉଠି ଇଲେକ୍ଟ୍ରିକ ଲାଇନ ଗଲା, କୋଉଠି ନାଳ ଖୋଳା ହେଲା, କେନାଲ ଖୋଳା ହେଲା, ସେସବୁ ଆମର ଯଦି ଏଲିଫାଣ୍ଟ ରିଜର୍ଭ ଗୁଡାକ ହେଇଯାଇଥାନ୍ତା, ଏଇ ଯୋଉ ତିନିଟା ଆଉ କହିଲି, South Elephant Reserve, South Odisha Elephant Reserve ଆଉ ବ୍ରାହ୍ମଣୀ ବୈତରଣୀ ଏଲିଫାଣ୍ଟ ରିଜର୍ଭ, ଯୋଉଭଳି ଭାବରେ ପରିକଳ୍ପନା ହେଇଥିଲା, ଭାରତ ସରକାର ତାକୁ ଦେଇଥିଲେ, ମଞ୍ଜୁରୀ ଦେଇଥିଲେ, ସେଇ ଅନୁସାରେ ଘୋଷଣା କରାଗଲା। ସେଇ ଯୋଉ ବାଉଣ୍ଡରୀଟା ଆମର ହେଇଯିବ, ଯୋଉ 5ଟା ଏଲିଫାଣ୍ଟ ରିଜର୍ଭ ଏଇଆ ହେଲା, ତା ଭିତରେ ହୁଏତ ସାଙ୍ଚୁରୀ, ରିଜର୍ଭ ସେସବୁ ରହିବ, ଠିକ ଅଛି। ତା ଭିତରେ ଯଦି କୌଣସି ଇଣ୍ଡଷ୍ଟ୍ରି ହେଲା କି ମାଇନିଂ ହେଲା, ସେମାନେ ପ୍ରିକସନାରୀ, ସେମାନେ ପ୍ରତିଷେଧମୂଳକ ବ୍ୟବସ୍ଥା ସେମାନେ ଗ୍ରହଣ କରିବେ। ତାହେଲେ ଏଇ ଯୋଉ ଆଉ ଇଆଡେ ସିଆଡେ ପଳେଇବେନି ହାତୀ। ବର୍ତ୍ତମାନ ବାଧା ହଉଛି ଏଇ ଯୋଉ ଡେଭଲପମେଣ୍ଟ ଗୁଡାକ ହେଇଯାଉଛି, କିନ୍ତୁ
ସାର୍, ଏହା ଉପରେ ଗବେଷଣା ହେବା ଦରକାର କି ଯୋଉ ସାର୍ କରିଡର ତିଆରି ହେଉଛି ଯେ ହାତୀ କେଉଁ ଅଞ୍ଚଳରେ ରହିବାକୁ ପସନ୍ଦ, ଯଦି ରହିବେ ସେମାନେ କାହିଁକି ରହିବେ ସାର୍? ଖାଦ୍ୟ ଯେଉଁଠି ଉପଲବ୍ଧ ଥିବ ତାହେଲେ ସେଇ ଅଞ୍ଚଳକୁ ସେମାନେ କେବେ ଛାଡ଼ି ଯାଆନ୍ତି ନାହିଁ ଏବଂ ସେଇଥିପାଇଁ ତ ସେମାନେ ବିଶେଷ କରି ଚାଷ ଜମି ମୁହାଁ ଏବଂ ଆସନ୍ତି ସହର ଆଡ଼କୁ। ସାର୍, ଏଇସବୁ କେନ୍ଦ୍ର ଉପଲବ୍ଧ ରହିବ କି ଯେଉଁ କରିଡର ତିଆରି କରାଯାଉଛି ଏବଂ କେତୋଟି ସ୍ଥାନ ଶିମିଳିପାଳ, ଢେଙ୍କାନାଳ, କେନ୍ଦୁଝର, ଯେଉଁ ଡେଡିକେଟେଡ୍ କରିଡର ତିଆରି ହେବ, ସେଇ ତାହା କିଭଳି ଭାବରେ ନିର୍ମାଣ ହେବ, ତାର ରୂପରେଖ କେମିତି ରହିବ?
ଶୁଣନ୍ତୁ, ସେ ସବୁ ଗୁଡାକ ଆମେ ପୁରା ଅତି ବିସ୍ତୃତ ଭାବରେ ଦେଇସାରିଛୁ। କରିଡର ପ୍ଲାନ ବି ଦେଇସାରିଛୁ, ଏଲିଫାଣ୍ଟ ରିଜର୍ଭ ପ୍ଲାନ ବି ଦେଇଛୁ। ବର୍ତ୍ତମାନ ଯୋଉ ସେଣ୍ଟରଟି ସ୍ଥାପିତ ହବ, ସେମାନେ ଦେଖିବା ଦରକାର ଯେ ଆଜି ପର୍ଯ୍ୟନ୍ତ କଣ କଣ ମାନେ ଲିଖିତ ଡକୁମେଣ୍ଟ ସବୁ ରହିଛି ଆଉ ସେଗୁଡାକ କେତେ ଇମ୍ପ୍ଲିମେଣ୍ଟେସନ ହେଇଛି, ସେଥିରେ କୋଉଠି ଇମ୍ପ୍ଲିମେଣ୍ଟେସନ ଅଭାବ ରହିଥିବା ଯୋଗୁଁ ହାତୀମାନେ କଣ ଅସୁବିଧା ଭୋଗ କରୁଛନ୍ତି, କାହା ସାଙ୍ଗରେ କନଫ୍ଲିକ୍ଟ ହଉଛି, ସେସବୁ ଜିନିଷ ଦେଖିକିରି ସେମାନେ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ, ରିସର୍ଚ୍ଚ କରିବେ ଆଉ ଗଭର୍ଣ୍ଣମେଣ୍ଟକୁ ଆଡଭାଇସ୍ କରିବେ ସୁଇଟେବଲି, ଯେମିତିକି ହାତୀ ଯେମିତି ନ ମରନ୍ତି ଏତେ କିମ୍ବା ମଣିଷ ଯେମିତି ଏତେ ନ ମରନ୍ତି। କେବଳ ଓଡ଼ିଶା ନୁହଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଲାଲା ଏ କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।